ଆରମ୍ଭ ହୋଇଛି ସଂସଦର ଅମୃତକାଳ ଅଧିବେଶନ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଅଭିଭାଷଣ ଦେଇଥିଲେ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଉଦ୍ବୋଧନ ଦେଇଛନ୍ତି। ନିଜର ଅଭିଭାଷଣରେ ଗ୍ରୁପ୍ 20 ସମ୍ମିଳନୀ, ଚନ୍ଦ୍ରଯାନ 3, ନୂଆ ସଂସଦ ଭବନ ନିର୍ମାଣ ସମେତ ଅନ୍ୟାନ୍ୟ ସଫଳତା ପ୍ରସଙ୍ଗରେ ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ସେ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂଙ୍କ ତ୍ୟାଗ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ଜାତୀୟ ସଙ୍ଗୀତ ଦୁଇଥର ବାଜିବାକୁ ନେଇ ବିରୋଧୀ କରିଥିଲେ ହଟ୍ଟଗୋଳ। 5 ଦିନିଆ ଅମୃତକାଳ ଅଧିବେଶନରେ ସଂସଦୀୟ ଗଣତନ୍ତ୍ରର ସଫଳତା ନେଇ ଆଲୋଚନା ହେବା ସହିତ ଆଠଟି ବିଲ୍ ସମ୍ପର୍କରେ ଆଲୋଚନା ହେବ। ଅଧିବେଶନ କାଳରେ ଆସନ୍ତା 2047 ବେଳକୁ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପ୍ରସଙ୍ଗରେ ଆଲୋଚନା ହେବ। ଆଜିର ଅଧିବେଶନ ଶେଷ ହେବା ପରେ ଆସନ୍ତାକାଲିଠାରୁ ନୂଆ ସଂସଦ ଭବନରେ ଅଧିବେଶନ ଚାଲିବ। ପୁରୁଣା ସଂସଦ ଭବନକୁ ନୂଆ ସଂସଦ ଭବନ ଉଠିବା ପ୍ରସଙ୍ଗରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଗଣତନ୍ତ୍ରକୁ ଅଧିକ ସମୃଦ୍ଧ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗଣତାନ୍ତ୍ରିକ ପ୍ରକ୍ରିୟାରେ 140 କୋଟି ଭାରତୀୟଙ୍କର ଅନ୍ତର୍ଭୁକ୍ତି ସ୍ୱତନ୍ତ୍ର ବୋଲି ସେ କହିଛନ୍ତି। 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟାନ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍, ଆଇନଜୀବୀ ସଂଶୋଧନ ବିଲ୍, ପ୍ରେସ୍ ଏବଂ ପଞ୍ଜୀକରଣ ବିଲ୍, ଡାକଘର ବିଲ୍, ଉଚ୍ଛେଦ ଏବଂ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସେହିପରି ଜାତି ଗଣନା, ମଣିପୁର ହିଂସା, ସାମ୍ପ୍ରଦାୟିକ ହିଂସା, ମୁଦ୍ରାସ୍ଫୀତି ପ୍ରଭୃତି ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ଗାନ୍ଧୀମୂର୍ତ୍ତି ତଳେ ଟିଡିପି ସାଂସଦମାନେ ଧାରଣା ଦେଇଥିବା ବେଳେ ଇଣ୍ଡିଆ ମେଣ୍ଟର ବୈଠକ ହୋଇଛି। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦୁଇଟି ଦିଗ ଉପରେ ବିଶଦ ଭାବରେ ଆମର ଆଲୋଚନା ପର୍ଯ୍ୟବେସିତ ରହିବ। ପ୍ରଥମଟି ହେଲା ଯେଉଁ ସ୍ୱତନ୍ତ୍ର ଅଧିବେଶନ ବର୍ତ୍ତମାନ ସମୟରେ, ଯାହାକୁ ଅମୃତକାଳ ଅଧିବେଶନ ବୋଲି ବର୍ତ୍ତମାନ ଉଲ୍ଲେଖ କରୁଛନ୍ତି ସରକାର ଏବଂ 5 ଦିନ ବ୍ୟାପୀ ପାର୍ଲାମେଣ୍ଟର ଏ ସ୍ୱତନ୍ତ୍ର ଅଧିବେଶନ ଚାଲିବ। ଏ ଅଧିବେଶନକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ପ୍ରସଙ୍ଗ ଏକାଧିକ ରହିଛି ଏବଂ ବିଭିନ୍ନ ସାମ୍ପ୍ରଦାୟ, ବିଭିନ୍ନ ଘଟଣାବଳୀ ବା ପ୍ରସଙ୍ଗ ରହିଛି। ସେ ପରିସ୍ଥିତିରେ ଏ 5 ଦିନିଆ ଅଧିବେଶନ କେତେ ସଫଳ ହେବ?
ଦେଖନ୍ତୁ, ସ୍ୱତନ୍ତ୍ର ଅଧିବେଶନ ଗୋଟେ ଡକାଯାଏ ସେତିକି ବେଳେ ଯେତେବେଳେ ଗୋଟେ କିଛି ଗୁରୁତ୍ୱ ନିଶ୍ଚୟ ଥାଏ ଏବଂ ଖୁବ ରେୟାର ଅକେଜନ ମଧ୍ୟ। ସବୁବେଳେ ସ୍ୱତନ୍ତ୍ର ଅଧିବେଶନ ଡକାଯାଏନି। ତେଣୁ 5 ଦିନ ଅଧିବେଶନ, 5 ଦିନିଆ ଅଧିବେଶନ ଡକାଗଲା, ସେତେବେଳେ ମଧ୍ୟ ବିସ୍ମିତ ସମସ୍ତେ ହେଇଥିଲେ, କାହିଁ ଡକାଗଲା ହଠାତ୍? ମୌସୁମୀ ଅଧିବେଶନ ସରିଥିଲା ଅଗଷ୍ଟ 11ରେ। ତେବେ ସେ ଯାହା ହଉ ଡକା ହେଇଛି ଏବଂ ସେ ବଡ କଥା ହଉଛି ନୂଆ ଭବନକୁ ଆସୁଛି ପାର୍ଲାମେଣ୍ଟ ସଂସଦର ଆଜି ଶେଷ ଦିନ, ଯୋଉ ପୁରୁଣା କୋଠାରେ ଆଜି ଶେଷ ଦିନ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତା ବକ୍ତବ୍ୟ ରଖିଛନ୍ତି। ପ୍ରଥମ ତାଙ୍କ ବକ୍ତବ୍ୟ ଯୋଉ ସେ ରଖିଛନ୍ତି, ସେ ମହତ୍ଵ, ସେ ଯୋଉ ପୁରୁଣା ଲୋକସଭାର ସ୍ମୃତିକି ସେ ମଧ୍ୟ ଉଜାଗର କରିଛନ୍ତି। ଏଭଳି ଭାବରେ ନେହେରୁଙ୍କଠୁ ଆରମ୍ଭ କରିକି ଅଟଳ ବିହାରୀ ବାଜପେୟୀ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ଯେଉଁମାନେ ଭାରତ ମହାନ ନେତା, ସେମାନେ କିଭଳି ଭାବରେ ସଂସଦ ଭବନରେ ଗଣତନ୍ତ୍ରକୁ ସମୃଦ୍ଧ କରିଥିଲେ ସେ ବିଷୟରେ କହିଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି, 5 ଦିନିଆ ଅଧିବେଶନ ଯଦିଓ କ୍ଷୁଦ୍ର ହବ କିନ୍ତୁ ଖୁବ ଐତିହାସିକ ହବ ବୋଲି ଯୋଉ ଗୋଟେ ବକ୍ତବ୍ୟ କହିଛନ୍ତି ପଦେ, ମୁଁ ଭାବୁଛି ସେ ଗୁରୁତ୍ୱ ସିଏ ବହନ କରୁଛି, ଐତିହାସିକ ହବ ବୋଲି କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯୋଉ 5 ଦିନିଆ ଅଧିବେଶନ ଯୋଉ ଏଜେଣ୍ଡା, କେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, ବିଧେୟକ ତ ନିଶ୍ଚୟ ଗୃହୀତ ହବ, କିନ୍ତୁ ତା ସହିତ ମଧ୍ୟ ମୁଁ ଭାବୁଛି ମଧ୍ୟ ଆଉ ମଧ୍ୟ କିଛି ପ୍ରସଙ୍ଗ ମଧ୍ୟ ଆପଣଙ୍କର ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଉଠିଛି ବା ଆଉ କେତେ ଗୁଡ଼ିଏ ଏଭଳି ବିତର୍କିତ ପ୍ରସଙ୍ଗ ଏ ଦେଶରେ ସୃଷ୍ଟି ହେଇଛି, ଯୋଉଟା ମଧ୍ୟ ଏଥିରେ ଆସିଯାଇପାରେ, ଆଲୋଚନା ପାଇଁ ଆସିପାରେ ବିଭିନ୍ନ ପ୍ରସଙ୍ଗରେ। ଏବଂ ବିରୋଧୀ ଦଳ ମଧ୍ୟ ଏ ପ୍ରସଙ୍ଗକୁ ଗୋଟେ ସୁଯୋଗକୁ ହାତଛଡ଼ା କରିବେନି, କାରଣ ନିର୍ବାଚନ ପୂର୍ବରୁ ଅଧିବେଶନ ହଉଛି ଏବଂ ସେମାନେ ମଧ୍ୟ ଦରଦାମ, ବେକାରୀ ଏବଂ ଅନ୍ୟାନ୍ୟ ବହୁ ପ୍ରସଙ୍ଗ, ମଣିପୁର ପ୍ରସଙ୍ଗ କିଛି ତ୍ରୁଟି ନାହିଁ, ମଣିପୁର ବି ସେମିତି ଅମୀମାଂସିତ ହେଇ ରହିଛି, ପ୍ରତିଦିନ ହିଂସା। ତେଣୁ ଏଭଳି ଭାବରେ ଅନେକ ଭାବରେ ବିରୋଧୀ ସରକାରଙ୍କୁ ଘେରିବେ ଏବଂ ସରକାର ମଧ୍ୟ ଚେଷ୍ଟା କରିବେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉତ୍ଥାପନ କରିକିରି ଗୋଟେ ଏଥିରୁ ନିଶ୍ଚିତ ଭାବରେ ଭାରତୀୟ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ପାଇଁ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି ନିର୍ବାଚନ ପୂର୍ବରୁ।
ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖନ୍ତୁ ଯେଉଁ ତିନୋଟି ପ୍ରମୁଖ ପ୍ରସଙ୍ଗ, ଗୋଟିଏ ହେଲା ଆପଣଙ୍କର ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ଏବଂ ଦ୍ୱିତୀୟଟି ହେଲା ପାର୍ଲାମେଣ୍ଟର ନୂଆ ବିଲ୍ଡିଂ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ମଧ୍ୟ ଦୀର୍ଘଦିନ ଧରି ସମାଲୋଚନା କରୁଥିଲେ, ଏବଂ ତୃତୀୟଟି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜି-20। ଯେଉଁ ତିନୋଟି ସଫଳତାର ସହିତ ବର୍ତ୍ତମାନ ସମୟରେ ରାଷ୍ଟ୍ରରେ ଚାଲିଥିବା ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର ଉଲ୍ଲେଖ କରୁଛନ୍ତି। କିନ୍ତୁ ଯେହେତୁ ଶୀତକାଳୀନ ଅଧିବେଶନ ଆଗକୁ ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ଆଠଟି ବିଲ୍ ବର୍ତ୍ତମାନ ପାରିତ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ଅର୍ଥାତ୍ ଏଇଠୁ ଆଉ ଗୋଟିଏ କଥା ମଧ୍ୟ ବୁଝାପଡ଼ୁଛି କି ଯେ ଆଠଟି ବିଲ୍ର ବର୍ତ୍ତମାନର ପ୍ରାସଙ୍ଗିକତା ବା ତାକୁ ଆଇନରେ ପରିଣତ କରିବା ଏଇଥିପାଇଁ ଜରୁରୀ, ହୁଏତ ଶୀତକାଳୀନ ଅଧିବେଶନ ବେଳକୁ ତାକୁ କ୍ରିୟାନ୍ୱୟନ କରିବାରେ ବିଳମ୍ବ ହୋଇଥାନ୍ତା, ସେଇଥିପାଇଁ ଏଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି କି?
ହଁ, ସେଇଟା ତ ସେଇ ହଉଛି ବର୍ତ୍ତମାନ ମୂଳ ପ୍ରସଙ୍ଗ, ସେଇ ବିଷୟ। କାରଣ ଆପଣ ଦେଖନ୍ତୁ, ଶୀତକାଳୀନ ଅଧିବେଶନ ନଭେମ୍ବର ବସେ ସାଧାରଣତଃ, ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହୁଏ, ଡିସେମ୍ବର ସେ ଇଏ ପର୍ଯ୍ୟନ୍ତ ଚାଲେ, ମଧ୍ୟଭାଗ ପର୍ଯ୍ୟନ୍ତ। ତା ପୂର୍ବରୁ ହଠାତ୍ ଏଭଳି ଭାବରେ ତରବରିଆ ଭାବରେ କରାଯିବା ଫଳରେ ମୁଁ ଭାବୁଛି ଏଇ ଯୋଉ କେତେ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ସରକାରଙ୍କୁ ମାଇଲେଜ ଦେଇଛି, ଯୋଉଟାକୁ ସରକାର ବର୍ତ୍ତମାନ ଗୋଟେ ତାଙ୍କ ସପକ୍ଷରେ ନେବାକୁ ଏ ବାତାବରଣଟାକୁ ଚେଷ୍ଟା କରୁଛନ୍ତି। ଚନ୍ଦ୍ରାୟନର ଯୋଉ ସଫଳ ଭାବରେ ସଫଳତା ଏବଂ ସୂର୍ଯ୍ୟକୁ ବି ମଧ୍ୟ ପଠା ହେଇଛି ଏବଂ ତା ସହିତ ଆପଣଙ୍କ ଜି20ର ଯୋଉ ସଫଳତା, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ହେଇଛି, ନୂତନ ସଂସଦ ଭବନ ହେଇଛି, ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକ ୟାକୁ ସରକାର ଭାବୁଛନ୍ତି ୟାକୁ ଗୋଟେ ସରକାର ଲୋକଙ୍କର ମନ ଜିଣିବା ପାଇଁ, ୟାକୁ ଏଥିରୁ ଗୋଟେ ମାଇଲେଜ ନେବା ପାଇଁ, ଏଥିରୁ ଗୋଟେ ନିଜର ଗୋଟେ କିଛି ପତିଆରା ଜାହିର କରିବା ପାଇଁ ଏଥିରେ ସେ ଗୋଟେ ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଯୋଉ ପ୍ରଥମ ବକ୍ତବ୍ୟ ରଖିଲେ, ସେଥିରେ ସୂଚନା ଦେଇ ସାରିଛନ୍ତି। ସେ ଚନ୍ଦ୍ରାୟନ କଥା କହିଛନ୍ତି, ଜି20 ସମ୍ମିଳନୀର ସଫଳତା କଥା କହିଛନ୍ତି। ତେଣୁ ଏ ପ୍ରସଙ୍ଗ ମୁଁ ଭାବୁଛି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୌଣସି ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି,
କରିବା ପାଇଁ ଚାହୁଁନାହାନ୍ତି।
ନିଶ୍ଚିତ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆମେ ବିଶୁଦ୍ଧ ଭାବରେ କଥା ହେଉଥିଲେ ତାଙ୍କ ସହିତ।